ଶ୍ରୀମନ୍ନାରାୟଣାୟ ନମୋ ନମଃ। ଯେତେବେଳେ ଶ୍ରୀମଦ୍ ଭଗବତ ଗୀତାର କଥା ଆସେ, ଅନେକ କହନ୍ତି ବହୁତ ବଢ଼ିଆ, ଅନେକ କହନ୍ତି ହଁ ବୁଝି ହେଉଛି, ବୁଝି ହେଉନି, ଅନେକ କହନ୍ତି ମୁଁ ଆ ଭିତରକୁ ପଶି ପାରିବିନି। କେତେ ପ୍ରକାର ମତ ଆସେ। ଆପଣମାନଙ୍କ ଆଗରେ ଏହି ସହଜ ବା ସାଧାରଣ କଠିନ ବା କଠିନ ବା ମଧ୍ୟମ ବର୍ଗର ଯିଏ ଯେମିତି ଭାବୁ, ସେଇ ଭାବରେ ଯଦି ଆମେ ଭାବିବା, ଯଦି ଆମ ପାଖରେ ଭାବ ଅଛି, ଭକ୍ତି ଅଛି, ଆମେ ନିଶ୍ଚିତ ଭାବରେ ଜାଣିପାରିବା। କ'ଣ ଜାଣିପାରିବା? ଈଶ୍ୱରଙ୍କ ବିଷୟରେ ଜାଣିପାରିବା। ସମସ୍ତେ ଆପଣମାନେ ପଢ଼ିଛନ୍ତି ବିଭିନ୍ନ ପୁସ୍ତକରେ, ଜ୍ଞାନର ସବୁ ପ୍ରମାଣ ଅଛି। ସାଇନ୍ସରେ ବି ପଢ଼ିଛନ୍ତି। କ'ଣ ଥିଲେ ଆମେ ଜାଣିପାରିବା? ଆମେ ପ୍ରମାଣ ହିସାବରେ ଆମେ ଆଖିରେ ଦେଖୁଛନ୍ତି, ପ୍ରତ୍ୟକ୍ଷ ପରସେପସନ୍, ଏଇଟା ଗୋଟେ ପ୍ରମାଣ। ଆଉ ଗୋଟେ ଯାହାକୁ ଆମେ ଦେଖିପାରୁନାହାନ୍ତି, ବର୍ତ୍ତମାନ ଆମେରିକାରେ କ'ଣ ହେଉଛି ଆମେ ହଁ ନେଟ୍ରେ ଦେଖିଲେ, ଆଉ ଆମକୁ ତୁଳନାତ୍ମକ ଜ୍ଞାନ ଦେଲା ପ୍ରତ୍ୟକ୍ଷରେ ଆଖିରେ ଦେଖିଲେ ପ୍ରଥମ ପ୍ରମାଣ। ଯାହା ଆମେ ଟେଲିଭିଜନରେ ଦେଖୁଛନ୍ତି, ଆଖିରେ ବି ଦେଖିପାରିବା। ନେଟ୍ରେ କ'ଣ ହେଉଛି ଏମିତି ନ୍ୟୁଜ୍ ଦେଖୁଛନ୍ତି। ଆଉ ତାପରେ ଯେଉଁଟା ଆମେ ଦେଖିପାରିବା ନାହିଁ, ଅନୁମାନ କରିପାରିବା। ପ୍ରତ୍ୟକ୍ଷ ଜ୍ଞାନ ଆଧାରରେ ଆମେ ଅନୁମାନ କରିପାରିବା। ଧର ଦେଖିଲେ ଆମେ 10ଟା ଲୋକ ମଲେ ଆମ ଆଖି ଆଗରେ, ଆଉ ଗୋଟିଏ ଲୋକ ବି ମରିବେ ଆମ ଆଖି ଆଗରେ, ଏଇଭଳି ଜ୍ଞାନ ହେଇପାରିବ। ପ୍ରଥମେ ଆମେ ଦେଖିଲେ ଗୋଟେ ପ୍ରମାଣ, ତାପରେ ଅନୁମାନ ଗୋଟେ ପ୍ରମାଣ, ତାପରେ ଆମେ ତୁଳନା କରୁଛନ୍ତି। ତୁଳନାତ୍ମକ ଜ୍ଞାନ ହେଉଛି ବାଘଟା ବିରାଡ଼ିଟା କୁ ଦେଖିଲେ ବାଘକୁ ଜାଣିହେବ, ବା ବାଘ ଜ୍ଞାନ ପାଇଁ ବିରାଡ଼ିର ଜ୍ଞାନ ଟିକେ ଦରକାର। ଗୋଟେ ଛୋଟ ଉଦାହରଣ ଦ୍ୱାରା ଆମେ ବଡ଼ ଉଦାହରଣକୁ ଜାଣିପାରିବା। ତାପରେ ବଡ଼ ଲୋକମାନଙ୍କ କଥା ଅଛି, ବିଭିନ୍ନ ଶାସ୍ତ୍ରରେ ଯେଉଁ ପ୍ରମାଣ ଅଛି, ତାହା ବି ଆମକୁ ଜ୍ଞାନ ଦିଏ। ଧର ଆମେ ଆଖିରେ ଦେଖିଲେ ଜ୍ଞାନ, ଯାହାକୁ ଦେଖିପାରିଲେନି ଅନୁମାନ କଲେ, ଇନଫରେନ୍ସ। ଆଗ ପରସେପସନ୍, ତାପରେ ଇନଫରେନ୍ସ, ତାପରେ କମ୍ପାରିଜନ୍ ଜ୍ଞାନ ହେଉଛି ତୁଳନାତ୍ମକ ବାଘ ବିରାଡ଼ି ଜ୍ଞାନ। ତାପରେ ଶେଷରେ ବଡ଼ ବଡ଼ ଲୋକଙ୍କର ବହୁତ ବଡ଼ ବଡ଼ ବହି ଅଛି, ବହି ବି ଗୋଟେ ପ୍ରମାଣ, ପୁସ୍ତକ ପଢ଼ିଲେ ଜ୍ଞାନ ହେଲା। ଏସବୁ ଜିନିଷ ଯେତେବେଳେ ଆମର ହେବ, ନିଶ୍ଚିତ ଭାବେ ଆମେ ଆମ ଭିତରେ ଗୋଟେ ଭକ୍ତି ଜାଗି ଯାଇଥିବ, ଆମ ଭିତରେ ଭକ୍ତି ଭାବ ଜାଗୃତ ହେଇଥିବ। ଏଇ ଭକ୍ତି ହିଁ ଆମକୁ ମୁକ୍ତି ଆଡ଼କୁ ଟାଣି ନେବ। ମୁକ୍ତି ମାନେ ପରମେଶ୍ୱରଙ୍କର ଶକ୍ତିକୁ ଅନୁଭବ କରିବା। ତେଣୁ ମୁକ୍ତି ପାଇଁ ବା ଆନନ୍ଦ ପାଇଁ କ'ଣ ଦରକାର? ଭକ୍ତି ଦରକାର। ଭକ୍ତି ପାଇଁ କ'ଣ ଦରକାର? ଜ୍ଞାନ ଦରକାର। ଜ୍ଞାନ ବଡ଼ ବଡ଼ ଲୋକଙ୍କ ବହି ବା ବିଭିନ୍ନ କଥା ଦେଖିଲେ ତା ଦେହରୁ ବି ଜ୍ଞାନ ହେଉଛି। ପ୍ରକୃତିରୁ ବି ଆମେ ଜ୍ଞାନ ଗ୍ରହଣ କରୁଛନ୍ତି, ଜୈନ ଧର୍ମରେ, ବୌଦ୍ଧ ଧର୍ମରେ, ଆମ ହିନ୍ଦୁ ଧର୍ମରେ ତାହା ବି ବେଦ ଇତ୍ୟାଦିରେ ତାର ପ୍ରମାଣ ଅଛି। ଗଛ ଲଗାଇବା, ତାପରେ ବୃକ୍ଷରୋପଣ, ସମ୍ବର୍ଦ୍ଧନ ଆଉ ସୁରକ୍ଷା ସବୁ ଅଛି। ଏସବୁ ବିଧି ଉପରେ, ବିଧାନ ଉପରେ, ପ୍ରମାଣ ଉପରେ ଆମର ଜ୍ଞାନ ହେଉଛି। ତେଣୁ ଜ୍ଞାନ ବିନା ଉତ୍ତମ କର୍ମ ହେବନି। ଆଉ ଉତ୍ତମ କର୍ମ କଲେ ଭକ୍ତି ଭାବ ଜାଗୃତ ହେବ, କମିଟମେଣ୍ଟ ଆମ ଭିତରେ ଆସିବ। କମିଟମେଣ୍ଟ ହେଲେ ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ ଆଡ଼କୁ ଯିବା। ଏହା ଯଦି ସାଂସାରିକ ନିୟମ, if this is the social system we come across and we get knowledge, by our knowledge we do good karma, good action. By action our commitment is developed day by day. By that commitment, then we feel the presence of Almighty. କେତେ ଜନ୍ମ ଲାଗିଯାଉଛି, କେତେ ବର୍ଷ ଲାଗୁଛି, ତାହା ମୁଁ କହିବା ପାଇଁ ଚାହୁଁନି। It depends on the capacity of the person, how he or she is able to feel Almighty. Okay, ବର୍ତ୍ତମାନ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଶ୍ଲୋକରୁ ଏହି ପ୍ରମାଣକୁ ପାଇବା, ଅଲଗା ନୁହେଁ।
ଭକ୍ତ୍ୟା ତୁ ଅନନ୍ୟୟା ଶକ୍ୟ ଅହମେବଂ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ଦେଖନ୍ତୁ, ଅନୁଷ୍ଠୁପ ଛନ୍ଦରେ ଲେଖା ହେଇଛି, ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟରେ ଅଛି। ଆପଣ କହିବେ, ଏକାଦଶ ଅଧ୍ୟାୟ କାହିଁକି ପଢ଼ିଲେ? ଆବଶ୍ୟକତା ଥିବାରୁ ପଢ଼ିଲୁ। କାହା ପାଇଁ? ଆମ ସମସ୍ତଙ୍କ ପାଇଁ। ଏହା ହେଉଛି ମୋର ଉତ୍ତର। ଆଉ ଦେଖନ୍ତୁ କ'ଣ କହିଛନ୍ତି ଶ୍ରୀ ବ୍ୟାସଦେବ। ଶ୍ରୀକୃଷ୍ଣ କହିଛନ୍ତି, ସେ ଜ୍ଞାନକୁ ଆହରଣ କରିଛନ୍ତି ବ୍ୟାସଦେବ, ତାହାକୁ ସେ ଲେଖିଛନ୍ତି। ଗଣେଶ ଲେଖିଛନ୍ତି, ବ୍ୟାସ କହିଛନ୍ତି। ଏହା ମୁଁ ସବୁବେଳେ କହୁଛି। ହେ ଅର୍ଜୁନ, ହେ ପରନ୍ତପ। ଅର୍ଜୁନ ତ ଛୋଟିଆ ଲୋକ ନୁହେଁ ରେ, ତୁ ପୁରା ପରନ୍ତପ। ଶତ୍ରୁମାନଙ୍କୁ ଆୟତ୍ତରେ ଆଣିଥାଉ, ନିୟନ୍ତ୍ରିତ କରିଥାଉ। ତୁ ହେଉଛୁ ଏକା ସାଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କୁ, କେତେ ଅନେକ ଲକ୍ଷ ଲୋକଙ୍କୁ ଏକା ସାଙ୍ଗରେ ଯିଏ ବାଣ ଦ୍ୱାରା ବଶୀଭୂତ କରିପାରେ, ତୁ ହେଉଛୁ ସିଏ ପରନ୍ତପ, ଶତ୍ରୁ ପୀଡ଼କ। ତୁ କ'ଣ ଏମିତି ମନ ଦୁଃଖ କରୁଛୁ ରେ, କାମ କରିପାରିବୁନି? ବର୍ତ୍ତମାନ ତ ଜ୍ଞାନ ହେଇଗଲା। ବର୍ତ୍ତମାନ ତୋ ଭିତରେ ଜ୍ଞାନ ଜାଗରଣ କରିବା ପାଇଁ ତତେ ମୁଁ ବିଶ୍ୱରୂପ ଦେଖେଇଲି। ତୋ କହିବା ଅନୁସାରେ ମୁଁ ବିଶ୍ୱରୂପକୁ ପୁଣି ମୋ ଆଡ଼କୁ ନେଇଗଲି, ସାଧାରଣ ବେଶରେ ଆସିଲି। ଠିକ୍ ଅଛି ଅର୍ଜୁନ। ଅର୍ଜୁନ କ'ଣ କହିବ? ବର୍ତ୍ତମାନ ଜ୍ଞାନ ଆସିଗଲାଣି, ଜାଣିଲା ଏ ମୋର ମିତ୍ର ନୁହେଁ, ଇଏ ଗୋଟେ ଅଦ୍ଭୁତ ବ୍ୟକ୍ତିତ୍ୱ। ଗୁରୁ ଯେତେବେଳେ ପାଇଯାଇଛି, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଗୁରୁ ଭାବରେ ପାଇଛି, ତାର ଜ୍ଞାନ ହେଇଛି। ସେଇ ଜ୍ଞାନରେ ବ୍ୟାସଦେବ କ'ଣ ଲେଖିଛନ୍ତି ଦେଖନ୍ତୁ। ତୁ ଏବଂ ବିଧା ଅହଂ ତୁ ଅନନ୍ୟୟା ଭକ୍ତ୍ୟା। ଅନନ୍ୟ ଭକ୍ତି ମାନେ ଅନଡିଷ୍ଟର୍ବଡ ଡିଭୋସନ୍ ଦରକାର। ଅନଡିଷ୍ଟର୍ବଡ ଡିଭୋସନ୍ ଯଦି ମନରେ ଆସିଲା, ଯଦି ନିରନ୍ତର ଭକ୍ତି ତୁମ ମନରେ ଆସିଲା, ହେ ଅର୍ଜୁନ, କାହା ମନରେ ଆସୁ, ଖାଲି ଅର୍ଜୁନ ସେଇ ନୁହେଁ, ଅନେକ ଅର୍ଜୁନଙ୍କ ମଧ୍ୟରେ, ଅନେକ ଲୋକଙ୍କ ମନରେ ଯଦି ନିରନ୍ତର ଭକ୍ତିଭାବ ଆସିଲା, ଆଉ କ'ଣ ନା ତତ୍ତ୍ୱଜ୍ଞାନ ଆସିଲା, logic, yes, to know the A as A, to know the B as B, to know Lord Krishna as Krishna, not Duryodhana, okay, to know Draupadi as Draupadi, not other personalities. ତେଣୁ ଠିକ୍ ଭାବରେ ଠିକ୍ ଜିନିଷକୁ ଜାଣିବା ହେଉଛି ତତ୍ତ୍ୱଜ୍ଞାନ, ଫିଜିକ୍ସ। ସାଇନ୍ସରେ ପ୍ରମାଣ ଦ୍ୱାରା ଜ୍ଞାନ ହୁଏନି, ଅବଜରଭେସନ୍ କରି ଜ୍ଞାନ ହୁଏ। ଅବଜରଭେସନ୍, କମ୍ପାରିଜନ୍ କେତେ କରି କନକ୍ଲୁଜନରେ ମଣିଷ ପହଞ୍ଚିଛି। ପରସେପସନ୍, ଇନଫରେନ୍ସ, ଅବଜରଭେସନ୍, କମ୍ପାରିଜନ୍, ପୁଣି ଲାଷ୍ଟରେ ଜ୍ଞାନ ଆସୁଛି। ହଁ, ୟେସ୍, this is this. ତେଣୁ ଏଠି ଯେତେବେଳେ ତୁମ ପାଖରେ, ସରି, ଆପଣମାନଙ୍କ ପାଖରେ, କାହା ପାଖରେ, କୌଣସି ପିଲାଙ୍କ ପାଖରେ ଜ୍ଞାନ ଥିବ, ନିଶ୍ଚିତ ଭାବରେ ସେଇ ଜ୍ଞାନରୁ ଭକ୍ତି ହେବ। ଜ୍ଞାନ ନଥିଲେ ଉତ୍ତମ କର୍ମ କରିପାରିବ ନାହିଁ। ଉତ୍ତମ କର୍ମ ନ କଲେ ଭକ୍ତିଭାବ ଜାଗୃତ ହେବ ନାହିଁ, ଭକ୍ତିଭାବ ଆସିବ ନାହିଁ। ଭକ୍ତିଭାବ ନଥିଲେ, ଯଦି କାହା ଭିତରେ ଭକ୍ତି ନାହିଁ ଆଉ ନିରନ୍ତର ପ୍ରୟାସ ନାହିଁ, କମିଟମେଣ୍ଟ ନାହିଁ। କମିଟମେଣ୍ଟ ମାନେ ଚେଷ୍ଟା ଅଛି। ଯଦି କାହା ପାଖରେ କମିଟମେଣ୍ଟ ଅଛି ମାନେ ଚେଷ୍ଟା ଅଛି, ଚେଷ୍ଟା ପୂର୍ବରୁ ଜ୍ଞାନ ଅଛି। ଯଦି ଜ୍ଞାନ ଅଛି, କର୍ମ ତାହେଲେ ଅଛି ଭଲ କି କୌଣସି ଲୋକ ପାଖରେ ଯଦି କର୍ମ ଅଛି ଆଉ ଏଇ କର୍ମରେ ନିରନ୍ତରତା ଅଛି, ନିର୍ଲୋଭ ଭାବନା ଅଛି, ଆମେ ନିଶ୍ଚିତ ଭାବରେ ପରମାତ୍ମାକୁ ଜ୍ଞାତୁମ୍ ଜାଣିପାରିବା। ଜାଣିବା ହେଉଛି ବଡ଼ ଜିନିଷ। Knowledge, the knowledge of Paramatman, the knowledge of Lord Vishnu will be possible if you have proper observation, proper feeling. ଯଦି ତୁମ ଭିତରେ ପ୍ରକୃତ ବା କାହା ଭିତରେ ପ୍ରକୃତ ଜ୍ଞାନ ଅଛି, ସେ ନିଶ୍ଚିତ ଭାବରେ ଜାଣିପାରିବ। Knowledge is very important. You know the thing properly, ଜ୍ଞାତୁମ୍ ଜ୍ଞାନ ହେଇପାରିବ। ଯଦି ଜ୍ଞାନ ଅଛି, ଜ୍ଞାନ ବଳରେ, by the cause of knowledge we can Go for perception. ଆମେ ଘରେ ଗୋଟେ ଜିନିଷ ହଜିଛି, ଆଗ ଆରେ କେଉଁଠି ରଖିଥିଲି ରେ, ଜ୍ଞାନର ଆବଶ୍ୟକତା ନା ନାହିଁ? ଜ୍ଞାନର ଆବଶ୍ୟକତା। ଜ୍ଞାନର ଆବଶ୍ୟକତା ବଳରେ ଆମେ ଖୋଜୁଛନ୍ତି, ଆରେ କେଉଁଠି ଅଛି, କେଉଁଠି ଅଛି, ଚଷମା ପିନ୍ଧି ହଉ ବା ଖାଲି ଆଖିରେ ହଉ ଖୋଜୁଛନ୍ତି। ତେଣୁ ନଲେଜ ଥିଲେ ଆମେ ଖୋଜିବା। ଖୋଜିବା ମାନେ perception. Perception will be possible by knowledge. So knowledge is the cause by which we can perceive the thing. ପୁଣି ଆଗକୁ ଦେଖନ୍ତୁ, ପୁଣି କ'ଣ କୁହାଗଲା? ଯଦି ପରସେପସନ୍ ହେଲା, ତାହେଲେ ପରମାତ୍ମାଙ୍କ ଠାରେ ପା ଲୁଣ ଭଳିଆ ମିଶିଯିବ। ଏମେ ତ ଦେଖିନ, ଆଉ ମିଶିଯିବ କ'ଣଟେ? ଯେତେବେଳେ ପରମାତ୍ମାକୁ ଆମେ ଦେଖିଦେଲେ, ଆମେ ସେଥିରେ ଏକାକାରକାରିତା ହେଇଗଲେ। ଶଙ୍କରାଚାର୍ଯ୍ୟଙ୍କର ଏକ ହେଇଯାଅ, becoming one and same with Parambrahman, okay, you be, no problem. ମଧ୍ୱାଚାର୍ଯ୍ୟଙ୍କ ଭାଷାରେ ତୁମେ ତାଙ୍କ ଶରୀରରେ ମିଶିଯାଅ। ମଧ୍ୱାଚାର୍ଯ୍ୟ କହୁଛନ୍ତି କ'ଣ, ମିଶିବା ସମୟରେ ବି ଟିକେ ଭିନ୍ନତା ରହୁଛି। ଆମେ ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଗୋଟେ ୱାନ୍ ଆଣ୍ଡ ସେମ୍ ହେଉନାହାନ୍ତି। We get mixed with the thing. ଯେମିତି ଆମର ସନ୍ତୁଳା ଖାଉଛନ୍ତି, ସନ୍ତୁଳନ, ସବୁ ପ୍ରକାର ପରିବା ମିଶାଇ ଆମେ ଗୋଟାଏ କରିଦେଉଛନ୍ତି। ଆମେ ସନ୍ତୁଳାଟିଏ ହେଇଥିବା ମାନେ ଆମେ ଗୋଟେ ତରକାରୀ ହେଇଛେ। We are getting the taste of that ସନ୍ତୁଳନମ୍, that mixed vegetable, okay? ସେଠି ବି ପ୍ଲେଜର୍ ଅଛି। ମିଶି ଯାଇଛନ୍ତି ସର୍ବତ୍ର ବି there is pleasure. ମିଶିଗଲା ପରମାତ୍ମାଙ୍କ ଠାରେ। ଆମେ ଗୋଟେ ଯଦି ସନ୍ତୁଳିତ ହେଇଗଲେ ଭଗବାନଙ୍କ ପାଖରେ, ଭଗବାନ ବଡ଼, ତାଙ୍କ ପାଖରେ ଆମେ ମାନେ ଯେମିତି ଗୋଟେ ମହାନ ଶକ୍ତିରେ ଆମେ ମିଶି ଯାଇଛନ୍ତି। We are part of that big power, ପରମ ବ୍ରହ୍ମ। ଏଠି କୌଣସି ଅସୁବିଧା ନାହିଁ। ମଧ୍ୱାଚାର୍ଯ୍ୟ ଯାହା କହିଲେ, what Shankaracharya told, it's okay according to him. What Madhvacharya told, it is also not different that we are following nowadays. ମଧ୍ୱାଚାର୍ଯ୍ୟଙ୍କ କଥା ତ ଆମେ ଫଲୋ କରୁଛନ୍ତି, ଗାଁରୁ ସାଦା ସହର ପର୍ଯ୍ୟନ୍ତ ସମସ୍ତେ ତାଙ୍କର କଥାକୁ ଅନୁକରଣ କରୁଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ବହୁତ ଜ୍ଞାନୀ ବିଦ୍ୱାନ ମାନେ ଅନୁସରଣ କରୁଛନ୍ତି। ମହାନ ଜ୍ଞାନୀ ନହେଲେ ଏଭଳି ଭାବ ହେବନି। ଠିକ୍ ଅଛି, ମୁଁ ତାଙ୍କ ଭିତରେ ତୁଳନା କରୁନି, ଉଭୟ ବଡ଼ ବ୍ୟାଖ୍ୟାକାର। ପ୍ରବେଷ୍ଟୁଂ ଶକ୍ୟା, ଆମେ ପ୍ରବେଶ କରିପାରିବା। କେଉଁଠି ପ୍ରବେଶ କରିବା? ଆମେ ପରମାତ୍ମାଙ୍କ ଦର୍ଶନ ଦ୍ୱାରା ମୁକ୍ତି ଯଦି ଆମେ ପାଇଗଲେ, ଆମେ ସେଇ ମୁକ୍ତିରେ ମିଶିଯିବା। କିପରି ମୁକ୍ତି ହେଉ, ଏହା ପ୍ରଶ୍ନ ନୁହେଁ। What is the form of mukti? What is the form of liberation? What is the form of moksha? That I am not going to say, because it may vary person to person. Many scholars are there. କିନ୍ତୁ ଗୀତାରେ କୁହାଗଲା କ'ଣ? ଆମେ ଗୀତାର କଥାକୁ ଗ୍ରହଣ କରନ୍ତୁ। ଆମେ ଆମର ଜ୍ଞାନ ହେବ, ଭକ୍ତି ଥିଲେ ଜ୍ଞାନ ହେବ। ଯେତେବେଳେ ନିରନ୍ତର ଭାବ ନଥିବ, ଜ୍ଞାନ କେମିତି ହେବ? ଦେଖିଲେ, ଚାହିଁଲେ, ପୁଣି ତ ପରସିଭ୍ କଲେ ଜ୍ଞାନ ହେବ ନା। ଜ୍ଞାନ ହେଲା। ଜ୍ଞାନ ହେଲେ କ'ଣ ନା, ଜ୍ଞାନ ବଳରେ ଆମେ ପ୍ରବେଶ କରିପାରିବା। ମୁକ୍ତିର ଦ୍ୱାର ଯେତେବେଳେ ଖୋଲିଯିବ, ଆମେ ସେଇଥିରେ ସେଇ ମାର୍ଗରେ ଚାଲୁ ଚାଲୁ ଆମେ ମୁକ୍ତି, ଆମେ ପରମ ଲକ୍ଷ୍ୟରେ ପହଞ୍ଚି ପାରିବା। କେତେ ଦିନ ଯିବ, କେତେ ବର୍ଷ ଯିବ, କେତେ ଜନ୍ମ ଯିବ, ତାହା ଆମେ କହିପାରିବା ନାହିଁ, ପରମାତ୍ମାଙ୍କ କଥା। ତେଣୁ କହିଛନ୍ତି, କେତେ ଦେବତା, କେତେ ଋଷି, କେତେ ମୁନି କେତେ ଜନ୍ମରେ ପାଇପାରିନାହାନ୍ତି। କେତେ ବଡ଼ କଥା। ଠିକ୍ ଅଛି, ଛୋଟିଆ କଥା ଆପଣଙ୍କ ପାଖରେ ରଖାଗଲା। ଭକ୍ତ୍ୟା ତୁ ନନ୍ୟୟା ଶକ୍ୟ ଅହଂ ଏବଂ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ତତ୍ତ୍ୱେନ, ତତ୍ତ୍ୱଜ୍ଞାନର ବି ଆବଶ୍ୟକତା ଅଛି। ତତ୍ତ୍ୱଜ୍ଞାନ ନଥିଲେ 2 + 2 ଯଦି 5 କରିକି ଗଲା ହେବ କି ନାହିଁ, ଭୁଲ ହେଇଯିବ। ତତ୍ତ୍ୱଜ୍ଞାନ, ତତ୍ତ୍ୱ ଭାବରେ, ମୌଳିକ ଭାବରେ ଆତ୍ମା କ'ଣ, ଶରୀର କିପରି, ପରଂ ବ୍ରହ୍ମ କିପରି, ପରଂ ବ୍ରହ୍ମଙ୍କୁ ପାଇବା ପାଇଁ କ'ଣ ଉପାୟ, ଉତ୍ତମ ଜ୍ଞାନ, ଉତ୍ତମ କର୍ମ, ଭକ୍ତି, ଭକ୍ତିରୁ ମୁକ୍ତି ଆଡ଼କୁ ଯିବା, ଏସବୁ କ୍ରମିକ ଜିନିଷ। କ୍ରମ ଯଦି ହଜେଇ ଦେଲେ, ତାହେଲେ ମୁକ୍ତି ମାର୍ଗ ହଜିଯିବ। ତେଣୁ ବଡ଼ ବଡ଼ ବ୍ୟାଖ୍ୟାକାରଙ୍କ କଥା ଆହୁରି ପଢ଼ନ୍ତୁ, ଆହୁରି ଜ୍ଞାନ ଗ୍ରହଣ କରନ୍ତୁ।
ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈଃ। ଗୀତା ହିଁ ହେଉଛି ମହାନ। ଏ ମହାନ ତତ୍ତ୍ୱକୁ ଗ୍ରହଣ କରନ୍ତୁ, ଯାହା ପରମାତ୍ମାଙ୍କର ଶ୍ୱାସ ସମ୍ଭୂତ। ନମସ୍କାର।